ଫିଫା ବିଶ୍ୱକପ୍ ସେମିଫାଇନାଲରେ କ୍ରୋଏସିଆକୁ ଆର୍ଜେଣ୍ଟିନା 3-0ରେ ହରାଇବା ପରେ ବଡ଼ ଘୋଷଣା କରିଛନ୍ତି ଦଳର ଷ୍ଟାର ଖେଳାଳି ଲିଓନେଲ୍ ମେସି। ରବିବାର ହେବାକୁ ଥିବା ଫାଇନାଲ ମ୍ୟାଚ୍ ତାଙ୍କର ଶେଷ ବିଶ୍ୱକପ୍ ହେବ ବୋଲି କହିଛନ୍ତି ଫୁଟବଲ କିମ୍ବଦନ୍ତୀ। ଆର୍ଜେଣ୍ଟିନା ପକ୍ଷରୁ ମେସି ସର୍ବାଧିକ ଗୋଲ୍ କରିଛନ୍ତି। ମେସି ବିଶ୍ୱକପ୍ରେ 11ଟି ଗୋଲ୍ କରିଥିବା ବେଳେ ଗ୍ରାବିଏଲ୍ 11ଟି ଗୋଲ୍ କରିଛନ୍ତି। ମେସି ଅବସର ନେଇ ଘୋଷଣା କରିବା ପରେ କୋଲକାତାର ଏକ ମିଠା ଦୋକାନୀ ମେସିଙ୍କ ଫଟୋ ଥିବା ମିଠା ପ୍ରସ୍ତୁତ କରିଛନ୍ତି। ଏପଟେ ବୁଧବାର ସନ୍ଧ୍ୟା 8:30 ବେଳେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଗତଥର ଚାମ୍ପିୟନ ଫ୍ରାନ୍ସକୁ ଭେଟିବ ମରୋକୋ। ପ୍ରଥମ ଆଫ୍ରିକୀୟ ଦେଶ ଭାବେ ସେମିଫାଇନାଲକୁ ଯାଇଥିବା ମରୋକୋ ଯଦି ଫାଇନାଲକୁ ଯାଏ, ତେବେ ଫିଫା ଇତିହାସ ରେକର୍ଡ ହେବ। କିନ୍ତୁ ଫ୍ରାନ୍ସ ଏହି ମ୍ୟାଚ୍ରେ ଫେଭରାଇଟ୍ ଭାବେ ଗଣା ହେଉଛି। କୁହାଯାଉଛି, ଫାଇନାଲରେ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଟକ୍କର ଦେଖିବାକୁ ମିଳିବ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।